ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଜୋର ଧରିଲା ଦାବି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ OUJ Gajapati ଶାଖା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସାମ୍ବାଦିକା ଏବଂ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ଉପରେ କୁକୁର ଲଗେଇ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଗଜପତି ଶାଖା। ତେବେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାମ୍ବାଦିକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ଭାବେ ଚିନ୍ମୟୀ ସାହୁ ଖବର ପରିବେଷଣ କରୁଥିବା ସମୟରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ନେତା ରଘୁନନ୍ଦନ ଦାସ ଯେଉଁଭଳି ଚିନ୍ମୟୀ ଏବଂ ତାଙ୍କ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ଉପରେ କୁକୁର ଲଗାଇବା ଘଟଣା ଏବେ ରାଜ୍ୟବ୍ୟାପୀ ନିନ୍ଦାର ବିଷୟ ପାଲଟିଛି। ତେବେ ବିଜେଡି ନେତା ରଘୁନନ୍ଦନଙ୍କ ଉପରେ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଗଜପତି ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବଡ଼ ଦୁଃଖର ବିଷୟ, ସାମ୍ବାଦିକତା କାର୍ଯ୍ୟକ୍ରମ ନିଷ୍ଠା ପରେ କରିବା ଉପରେ ଯେଉଁ ବବି ଦାସଙ୍କର କ୍ୱାର୍ଟର ପଛକାନି ତାଙ୍କେ ଭିଜୁଆଲ ନେଲା ବେଳକୁ ପୂର୍ବତନ ମନ୍ତ୍ରୀ ରଘୁବଂଶ ଦାସ ଯେଉଁ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି ଏ ମହିଳା ସାମ୍ବାଦିକଙ୍କୁ କୁକୁର ଛାଡ଼ି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ସାମ୍ବାଦିକକୁ ସୁରକ୍ଷା ଦେବାର ହେଉଛି ବର୍ତ୍ତମାନ ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ। ଆପଣଙ୍କ ତରଫରେ ଆମେ OUJ Paralakhemundi Gajapati ଜିଲ୍ଲା ଶାଖା ତରଫରୁ ଅନୁରୋଧ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ବିଧାୟକ ରଘୁବଂଶ ଦାସ ଏତେ ସଚ୍ଚୋଟ ଥିଲେ ବେଲେ ତାଙ୍କେ ଯେଉଁ ପୋଷା କୁକୁର, ଯେଉଁ ବିଦେଶୀ କୁକୁର ପୋଷୁଛନ୍ତି, ସେ କୁକୁର ରଖିବାକୁ ସରକାରଙ୍କୁ ପରମିସନ୍ ନେଇଛନ୍ତି କି ପ୍ରକୃତରେ?
ସେମାନେ ନିୟମ କରିଥିଲେ।
ସେମାନେ ହିଁ ନିୟମ କରିଥିଲେ। ତାଙ୍କେ ଯେଉଁ ପୋଷା କୁକୁର ବା ବିଦେଶୀ କୁକୁର ପୋଷିଛନ୍ତି, ସେ କୁକୁରକୁ ଇଞ୍ଜେକ୍ସନ୍ ଦେବା ପରମିସନ୍ ନେଇଛନ୍ତି ନା ସରକାରଠୁ ପରମିସନ୍? ତାଙ୍କେ ଯଦି ଠିକ୍ ଅଛନ୍ତି, ଫାଷ୍ଟ ଆ ଉପରେ ଏନକ୍ୱାରି କରାଯାଉ। ଯଦି ନେଇନଥିବେ ବୋଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଆମେ OU ତରଫରୁ ଅନୁରୋଧ କରୁଛୁ।
ଗତ 2 ଦିନ ପୂର୍ବେ ରାଜଧାନୀରେ ଯେତେବେଳେ ବିଜେଡ଼ିର ବରିଷ୍ଠ ସଂଗଠକ ବବି ଦାସଙ୍କର ଗୃହଭଙ୍ଗା କାର୍ଯ୍ୟକ୍ରମରେ ଅନେକ ସାମ୍ବାଦିକମାନେ ବିଭିନ୍ନ ଭିଜୁଆଲ୍ସ ନେଲା ବେଳକୁ ଜଣେ ମହିଳା ସାମ୍ବାଦିକା ସିଏ ଯେତେବେଳେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘର ପଛଆଡ଼େ ତାଙ୍କର ପରମିସନ୍ ନେଇ ଯେତେବେଳେ ସେ ପ୍ରବେଶ କରିଥିଲେ, ହଠାତ୍ ମନ୍ତ୍ରୀ ଉତ୍ତ୍ୟକ୍ତ ହୋଇ ଏବଂ ବିରକ୍ତ ହୋଇ ତାଙ୍କର ଯେଉଁ ପୋଷା କୁକୁର, ବିଦେଶୀ ପୋଷା କୁକୁର ମହିଳାଙ୍କ ଉପରେ ଛାଡ଼ି ଦେଇଥିଲେ, ସାମ୍ବାଦିକଙ୍କ ଉପରେ ଛାଡ଼ି ଦେଇଥିଲେ। ସେ ନିଶ୍ଚିତ ଭାବେ ସମସ୍ତଙ୍କୁ କେବଳ ଆଶ୍ଚର୍ଯ୍ୟ କରିନଥିଲା, ଏକ ପ୍ରଶ୍ନ ଉଠାଇଥିଲା ଯେ ଜଣେ ପୂର୍ବତନ ମନ୍ତ୍ରୀ ଏ କାର୍ଯ୍ୟକ୍ରମ କିପରି କରିପାରିବେ। ଏବଂ ଆମେ ସାମ୍ବାଦିକମାନେ ସେଇଟାକୁ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଏବଂ ଆଜି ପାରଳାଖେମୁଣ୍ଡିର ଗଜପତି ଜିଲ୍ଲାର ସବୁ ସାମ୍ବାଦିକମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଗୋଟେ ଆମେ ପ୍ରତିବାଦ ଦେଇଛୁ ଏବଂ ଆମର ଗୋଟେ ମେମୋରାଣ୍ଡମ୍ ମାଧ୍ୟମରେ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ତୁରନ୍ତ ଆଇନ ଅନୁସାରେ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଦେଲାବେଳୁ ସାମ୍ବାଦିକମାନଙ୍କୁ ସୁରକ୍ଷା କିପରି ମିଳିବ ଏବଂ ଏ ଯେଉଁ କୁକୁର ଛାଡ଼ିବା, ଗୁଣ୍ଡା ଲଗାଇବା, ବାଡ଼େଇବା, ଏ କାର୍ଯ୍ୟକ୍ରମ କିପରି ବନ୍ଦ ହେବ, ସେଥିପାଇଁ ପଦକ୍ଷେପ ନୂଆ ସରକାର ନେବେ ବୋଲି ଆମେ ଆଶା କରୁଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।